ଆସନ୍ତା 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। 23 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। 23 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଦାନା ବାନ୍ଧିବାର ସଂକେତ ମିଳୁଥିବା ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ମାଧବନ ରାଜୀବନ ଟ୍ୱିଟ୍ କରି ସୂଚନା ଦେଇଥିଲେ। ତାଉତେ ପରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର, ଯାହାକି ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏଇ ଯେଉଁ ଆଶଙ୍କା ବର୍ତ୍ତମାନ କରାଯାଉଛି, ପ୍ରକୃତରେ ୟାକୁ ଆପଣ କହିଲେଣି କି ଏ ସାଇକ୍ଲୋନ୍ ନା କେଉଁ ଫର୍ମରେ ଇଏ ଆଗକୁ ବଢ଼ିବ ଏବଂ ଏହାର ଦିଗ କେଉଁ ଦିଗରେ ରହିବ, ଲ୍ୟାଣ୍ଡଫଲ୍ କେଉଁଠି କରିବ, କିଛି ସୂଚନା ଆପଣଙ୍କ ତରଫରୁ ଆକଳନ କରାଗଲାଣି କି ବର୍ତ୍ତମାନ?
କାଲି ଆମେ ଜଣେଇଥିଲୁ ଯେ ଗୋଟିଏ ଲୋ ପ୍ରେସର ଏରିଆ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 23 ତାରିଖରେ ଫର୍ମେସନ ହେବାର ଅଛି। ଆଜି ଆମର ଇନଫର୍ମେସନକୁ ଅପଡେଟ୍ କରାଯାଇଛି ଏବଂ ଏହି ଅନୁସାରେ 22 ତାରିଖରେ ନର୍ଥ ଆଣ୍ଡାମାନ ସି, ମାନେ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପ କ୍ଷେତ୍ରଟି 22 ତାରିଖରୁ ନେକ୍ସଟ 72 ଆୱାର୍ସ, 72 ଘଣ୍ଟା ମଧ୍ୟରେ କ୍ରମଶଃ ଘନୀଭୂତ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। 26 ତାରିଖ ସକାଳେ ଏହା ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ପୂର୍ବାନୁମାନ କରାଯାଉଛି। ପୁଣି ଏହା ଏକ୍ଜାକ୍ଟଲି
ସିଧାସଳଖ ଓଡ଼ିଶା ଉପରେ କିଛି ପ୍ରଭାବ ଏହାର ରହିଛି କି?
ଯେତେବେଳେ ଆମେ କହୁଛୁ ଯେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଯିବାର ସମ୍ଭାବନା ରହିଛି, ଏହାର ନିଶ୍ଚୟ ପ୍ରଭାବ ଓଡ଼ିଶା ଉପକୂଳରେ ଥିବା ସମୁଦ୍ର ଏବଂ ଓଡ଼ିଶା ଉପକୂଳରେ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ଆମେ ସେ ବିଷୟରେ ପୂର୍ବାନୁମାନ ପ୍ରଦାନ କରିନାହୁଁ। ଏହା କେଉଁଠି କେତେବେଳେ ଉପକୂଳ ଅତିକ୍ରମ କରିବ ତାର ବିବରଣୀ ପ୍ରଦାନ କରାଯିବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ଆମେ ଏହାକୁ ପ୍ରତିଦିନ ମନିଟରିଂ କରୁଛୁ ଏବଂ ପୁଣି ଏହାର ଅପଡେଟ୍ କାଲି ପ୍ରଦାନ କରାଯିବ।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଖରାଦିନେ ଯେଉଁ ସାଇକ୍ଲୋନ୍ ଗୁଡ଼ିକ ଆମେ ଦେଖେ ଜେନେରାଲି, ଏବେ ତାଉତେ ମଧ୍ୟ ଦେଖିଲେ, ଯାହାକି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯାଇଥିଲା, ତ ଆପଣ କିଛି ଏବେ ଅନୁମାନ କଲେଣି କି ପ୍ରାଥମିକ ସ୍ତରରେ ଯେ ୟାର ତୀବ୍ରତା କେତେ ରହିବ ବୋଲି?
ଆମେ ବର୍ତ୍ତମାନ ଏତିକି କହୁଛୁ ଯେ ଏହା ଗୋଟିଏ ସାଇକ୍ଲୋନ ହେବ ଏବଂ ଏହାର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ବା ତୀବ୍ରତା କେତେ ରହିବ ତାହା ସଠିକ ଭାବରେ ଆମେ କହିପାରିବା ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ଆମେ ଏତିକି କହୁଛୁ ଯେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ତାହା ଘନୀଭୂତ ହେବ ଏବଂ ଗୋଟେ ବାତ୍ୟାର ରୂପ ନେବ। ତେଣୁ ସମୁଦ୍ର ଅଶାନ୍ତ ରହିବ। ଓଡ଼ିଶା ଉପକୂଳରେ ବର୍ଷା 25 ତାରିଖ ସନ୍ଧ୍ୟା ପାଖରୁ ଅଳ୍ପରୁ ମଧ୍ୟମ ଧରଣର ଆରମ୍ଭ ହୋଇପାରେ ଏବଂ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ, ବିଶେଷତଃ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ। ଏବଂ ତାପରେ ଧୀରେ ଧୀରେ ଆମର ଉତ୍ତର ବଙ୍ଗୋପସାଗର ମଧ୍ୟ ଅଶାନ୍ତ ରହିବ। ତେଣୁ ବର୍ତ୍ତମାନ ପାଇଁ ଆମେ କହୁଛୁ ଯେ 21 ତାରିଖ ପାଖରୁ 24 ତାରିଖ ଯାଏ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହେଁ ଏବଂ 24 ତାରିଖରୁ 27 ତାରିଖ ଯାଏ ଉତ୍ତର ବଙ୍ଗୋପସାଗର, ଯାହାକି ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ, ସେଠିକି ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହେଁ।
ତ ଆର ବିଶେଷ ପ୍ରଭାବ ଓଡ଼ିଶାର କେଉଁ ଉପକୂଳ ଅଞ୍ଚଳ ଗୁଡ଼ିକରେ ରହିବ, ସେ ବାବଦରେ କିଛି ଆପଣ ପୂର୍ବାନୁମାନ କରିପାରିବେ କି ବର୍ତ୍ତମାନ ସମୟରେ?
ସେସବୁର ପୂର୍ବାନୁମାନ ପରେ କରାଯିବ ଯେତେବେଳେ ଆମେ ସଠିକ ଭାବରେ କହିବା ଯେ କେଉଁ ଉପକୂଳରେ ଏହା ଅତିକ୍ରମ କରିବ, ସେ ଅନୁସାରେ ତାର ପ୍ରଭାବ ନିର୍ଣ୍ଣିତ ହେବ। ବର୍ତ୍ତମାନ ଖାଲି ଆମେ କହୁଛୁ ଯେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସମୁଦ୍ର ରହିଛି, ତାହା ଅଶାନ୍ତ ରହିବ 24 ତାରିଖ ପାଖରୁ। ତେଣୁ ମତ୍ସ୍ୟଜୀବୀ ଭାଇମାନେ 24 ତାରିଖ ପାଖରୁ ସମୁଦ୍ରକୁ ଯିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଇମ୍ପାକ୍ଟର ଡ୍ୟୁରେସନ୍ ଆପଣ କହୁଥିଲେ ଯେ ପାଖାପାଖି 21 ପରଠାରୁ ଆମକୁ ସତର୍କ ରହିବା ପାଇଁ ପଡ଼ିବ ଅପ୍ ଟୁ 27 ତାରିଖ, 28 ତାରିଖ ପର୍ଯ୍ୟନ୍ତ, କେବଳ ଏଇ ଡ୍ୟୁରେସନ୍ ନା ଆଉ ଟିକେ ଆପଣ ପ୍ରୋଲଙ୍ଗ କରିବାକୁ ଯେ ଆଉ କିଛି ବି ସମ୍ଭାବନା ରହିପାରେ ଯେ ଏହାର ତୀବ୍ରତା ଯଦି ଯେତେବେଳେ ବି ଲ୍ୟାଣ୍ଡଫଲ୍ କରିବ, କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଉପକୂଳରେ?
ଆଜିକୁ ମିଶେଇ ଆମେ ଯେଉଁ ବର୍ତ୍ତମାନ ପୂର୍ବାନୁମାନ କରୁଛୁ, ତାହା 7-8 ଦିନର ପୂର୍ବାନୁମାନ। ତେଣୁ ଏହାଠାରୁ ଅଧିକ ଦିନ କହିବା ସମ୍ଭବ ନୁହଁ ଏବଂ ଏଇ 7-8 ଦିନ ପୂର୍ବାନୁମାନରେ ମଧ୍ୟ ଏଟା ଗୋଟିଏ ଆଉଟଲୁକ୍ ଭଳି ସଠିକ ସତର୍କ ସୂଚନା ପ୍ରଦାନ କରାଯିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତା ସହିତ ଏହାର ପ୍ରକୃତ ଗତିବିଧି କିଭଳି ରହିବ ଜଣାପଡ଼ିବ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନର ସ୍ଥିତି କ'ଣ? ଏଇ ଯେଉଁ ସୃଷ୍ଟି ହେଉଛି, ଆର ବର୍ତ୍ତମାନର ସ୍ଥିତି କ'ଣ ଏବଂ କେବେ ଆମେ ଆଶା କରିପାରିବା ଯେ ସ୍ପଷ୍ଟ ହେଇଯିବ ପୁରା ସମ୍ପୂର୍ଣ୍ଣ ଚିତ୍ର?
ବର୍ତ୍ତମାନ କିଛି ହେଇନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ଲଘୁଚାପ କ୍ଷେତ୍ର 22 ତାରିଖ କିମ୍ବା 23 ତାରିଖରେ ସ୍ପଷ୍ଟ ହେବ। ଆମେ 22 ତାରିଖ କହୁଛୁ।
22 ତାରିଖ ପରେ ଏଇଟା ସେଟା ତାର ନାମକରଣ କିଛି କରାଗଲାଣି ନା ଆଗାମୀ ସମୟରେ ୟାର ଯଦି କିଛି ବାତ୍ୟାରେ ରୂପାନ୍ତରିତ ହୁଏ, ୟାର ନାମକରଣ ପରବର୍ତ୍ତୀ ସମୟରେ କରାଯିବ?
ଯେତେବେଳେ ଗୋଟିଏ ବାତ୍ୟା ସୃଷ୍ଟି ହୁଏ, ସେତେବେଳେ ତାର ନାମକରଣ କରାଯାଏ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଏ ବାବଦରେ ସ୍ପଷ୍ଟ ସୂଚନା ଦେଉଥିଲେ, ଯାହା କହିବାର କଥା ଯେ 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ, ପାଖାପାଖି 28 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ, ଖାସ କରି ମତ୍ସ୍ୟଜୀବୀମାନଙ୍କୁ ଏବଂ ସମୁଦ୍ର ଉପରେ ନିର୍ଭର କରୁଥିବା ବିଭିନ୍ନ ଲୋକମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ ସେ କରୁଛନ୍ତି ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ କହୁଛନ୍ତି। ବର୍ତ୍ତମାନ ସ୍ଥିତି କୌଣସି ସ୍ପଷ୍ଟ ହୋଇନାହିଁ ଏବଂ ଧୀରେ ଧୀରେ 21-22 ତାରିଖ ବେଳକୁ ଏ ବାବଦରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ, ଯାହା ଆଇଏମଡି ମହାନିର୍ଦ୍ଦେଶକଙ୍କର କହିବା କଥା। ଆସନ୍ତା 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଏବେ ଦିଆଯାଇଛି। ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନେଇ ପୂର୍ବାନୁମାନ ଏବେ କରିଛି ଆଇଏମଡି। 23 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। 23 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଦାନା ବାନ୍ଧିବାର ସଂକେତ ମିଳୁଥିବା ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ମାଧବନ ରାଜୀବନ ଗତକାଲି ଟ୍ୱିଟ୍ କରି ସୂଚନା ଦେଇଥିଲେ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ସୂଚନା ନାହିଁ ଯେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ୟାର ତୀବ୍ରତା କେତେ ରହିବ ଏବଂ ଆପଣଙ୍କୁ କେମିତି ସଜାଗ ହେଇ ରହିବା ପାଇଁ ପଡ଼ିବ ବା ଯେଉଁ ଟିମ୍ ରେସ୍କ୍ୟୁ ଅପରେସନରେ ରହିବେ ସେମାନଙ୍କୁ କେତେ ସଜାଗ ହେଇ ରହିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆଇଏମଡିର ମହାନିର୍ଦ୍ଦେଶକଙ୍କର କହିବା କଥା, ମୃତ୍ୟୁଞ୍ଜୟ ମହାପାତ୍ରଙ୍କର କହିବା କଥା ଯେ 21ରୁ 27 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ, ଖାସ କରି ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ ଏବଂ ସମୁଦ୍ର ଉପକୂଳରେ ଯେଉଁମାନେ ବସବାସ କରୁଛନ୍ତି, ଓଡ଼ିଶାର କୋଷ୍ଟାଲ ଏରିଆରେ ଯେଉଁମାନେ ବସବାସ କରୁଛନ୍ତି, ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆସୁଛି ଆଉ ଗୋଟିଏ ବାତ୍ୟା। 22ରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା, 22 ପରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହାର ପ୍ରଭାବ ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ପଡ଼ିପାରେ। 25ରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। ଓଟିଭିକୁ ଆଇଏମଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କିଛି ସମୟ ତଳେ ଏ ସୂଚନା ଦେଇଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଆଉ ଗୋଟିଏ ବାତ୍ୟା, 22ରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। 22 ପରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ଏହା। ଏହାର ପ୍ରଭାବ ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ମଧ୍ୟ ପଡ଼ିପାରେ। 25ରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। ଓଟିଭିକୁ ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ସୂଚନା ଦେଇଛନ୍ତି।